ଭିଉଅର୍ସ, ଆଜି ଆମ ପାଖେ ଅଛନ୍ତି ନିଝୁମ ରାତି ସାଥୀର ଚୁଲବୁଲି ନାୟିକା ତମନ୍ନା। ଆଉ ଚାଲନ୍ତୁ ଆମେ ବୁଝି ନେବା ତାଙ୍କଠୁ ଏ ଚଳଚ୍ଚିତ୍ର ବିଷୟରେ। ତମନ୍ନା, happy new year. First, congratulation for your this movie. A movie ବିଷୟରେ ଆପଣଙ୍କର ଏକ୍ସପିରିଏନ୍ସ କେମିତି ଯାଇଛି, କ'ଣ ଯାଇଛି, ଟିକେ ଅଡ଼ିଏନ୍ସ ମାନଙ୍କୁ କୁହନ୍ତୁ।
ମୋ ଫର୍ଷ୍ଟ ମୁଭି ଭାଇନା କଣ କଲା ସେ ପରେ ମୋ ସେକେଣ୍ଡ ମୁଭି ରିଲିଜ୍ ହେଉଛି ଆଣ୍ଡ ଏତେ ବଡ଼ ଦିନରେ ରିଲିଜ୍ ହେଉଛି, ନ୍ୟୁ ଇୟର୍ ଅଛି। ସୋ ଫର୍ଷ୍ଟଲି ମୁଁ କହିବି very happy and prosperous new year ଆପଣ ସମସ୍ତଙ୍କୁ। ଆଣ୍ଡ ୟେସ୍, ମୁଁ କହିବି ଗୋଟିଏ ବହୁତ ଭଲ ସୁଯୋଗ ମିଳିଛି କି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛି ପୁରା ଓଡ଼ିଶା ସହିତ, ଓଡ଼ିଶା ଦର୍ଶକମାନଙ୍କୁ ସାଙ୍ଗରେ ନେଇକି ନ୍ୟୁ ଇୟର୍ ସେଲିବ୍ରେଟ୍ କରୁଛି। ତ ମୁଁ କହିବି କି ଆପଣମାନେ ବି ନିଜ ନ୍ୟୁ ଇୟର୍ ଆମ ସହିତ ସେଲିବ୍ରେଟ୍ କରନ୍ତୁ ହଲ୍କୁ ଆସିକି। ଇଏ ଗୋଟିଏ ଛୋଟିଆ ଗିଫ୍ଟ ଆମ ଟିମ୍ ତରଫରୁ, ନ୍ୟୁ ଇୟର୍ ପ୍ରେଜେଣ୍ଟ ଆପଣ ସମସ୍ତଙ୍କୁ। ସୋ ରିଟର୍ନ ଗିଫ୍ଟ ଦରକାର ମୋତେ ଆଣ୍ଡ ସେଇଟା ହେବ ଯଦି ଆପଣମାନେ ସବୁ ହଲ୍କୁ ଆସିକି ମୁଭି ଦେଖିବେ।
ତମନ୍ନା, ଆଜି ନ୍ୟୁ ଇୟର୍ ଆପଣଙ୍କ ମୁଭି ବି ରିଲିଜ୍ ହେଇଛି, ଗଡ୍ ଫାଦର ବି ରିଲିଜ୍ ହେଇଛି। ଏ ଦୁଇଟା ଭିତରେ ଟକ୍କର କେମିତି ରହିବ? ମାନେ ତା ଦେହରେ ତାଙ୍କ ହିରୋଇନ୍ ଆଉ ଆପଣଙ୍କ ଭିତରେ କିଛି କଡ଼ା ମୁକାବିଲା ହେବ ନା ଆପଣ ଦବିଯିବେ, ସେ ଟିକେ ଉଠିଯିବେ, ନା ସିଏ ଉଠିଯିବେ, ଆପଣ ଦବିଯିବେ?
ତମନ୍ନା ଦବିବା ଝିଅ ନୁହେଁ, ବିଲକୁଲ ବି ନୁହେଁ। ସମସ୍ତେ ଜାଣିସାରିଛନ୍ତି ଠିଆପାଲା ଗୀତ ପରେ ସେକେଣ୍ଡ ହିଟ୍ ଦେବାକୁ ଯାଉଛି ମୁଁ। ଆଣ୍ଡ ହଁ, ଯଦି କମ୍ପିଟିସନ୍ ରହିବନି ତ ଜମା ମଜା ଆସିନଥାନ୍ତା। କମ୍ପିଟିସନ୍ ନିହାତି ଦରକାର। ଆଣ୍ଡ ଭଲ କି ହଁ, ଆହୁରି ମୁଭି ରିଲିଜ୍ ହେଉଛି ଆଣ୍ଡ ୟେସ୍, ଅଫକୋର୍ସ ସିଦ୍ଧାନ୍ତଙ୍କ ମୁଭିଜ୍ ରିଲିଜ୍ ହେଇଛି, ବଟ୍ ଆମ ଷ୍ଟୋରି ବହୁତ ଡିଫରେଣ୍ଟ, ସସ୍ପେନ୍ସ ଥ୍ରିଲର ମୁଭି ଅଛି। ସୋ ଡେଫିନେଟଲି ଆମେ ବାଜି ମାରିବୁ।
ଆଚ୍ଛା, ମାନେ ଆଜି ଏ ମୁଭି ଆଜି ରିଲିଜ୍ ହେବ, ଏଥିପାଇଁ ନର୍ଭସ୍ ଅଛନ୍ତି କି? ଫିଲ୍ମଟା କ'ଣ ହେବ, ଆଉଟପୁଟ୍ କ'ଣ ଆସିବ, ଅଡ଼ିଏନ୍ସ କେମିତି ରିସିଭ୍ କରିବେ, କେମିତି ମାନେ ତାକୁ ସପୋର୍ଟ କରିବେ, କି ନର୍ଭସ୍ ଅଛନ୍ତି ନା ଆକ୍ଟିଭ ଅଛନ୍ତି?
ନାଇଁ, ନର୍ଭସ୍ ନାହିଁ। ମୁଁ କହିଦେଇଛି ଯେମିତି ଆଗରୁ, ମୁଁ ଏକ୍ସାଇଟେଡ୍ ଅଛି because ଇଏ ଡେଟା ଏତେ ଚିୟରଫୁଲ୍, ଏତେ ଏକ୍ସାଇଟମେଣ୍ଟ ଭରା ଡେ ଅଛି। ନ୍ୟୁ ଇୟର୍ 1 ଜାନୁଆରୀ, ବହୁତ ରେୟାରଲି ଏମିତି ଭଲ ଦିନ ମିଳେ ଆମ ପରି ନୂଆ କମର୍ସ ମାନଙ୍କୁ। ସୋ ଏତେ ଭଲ ଦିନ ମିଳିଛି, thanks to director, producers and everyone କି ଏତେ ଭଲ ଦିନରେ ଆମ ମୁଭି ରିଲିଜ୍ ହେଇଛି। ସେଥିପାଇଁ ନର୍ଭସ୍ ଜମା ବି ନୁହଁ, ଏକ୍ସାଇଟମେଣ୍ଟ ବହୁତ ଅଛି।
ଆକ୍ଚୁଆଲି ଫିଲ୍ମରେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଯାଇଛି? ମାନେ ଯେମିତିକି ଆପଣ ଯାହା ଚାହିଁଛନ୍ତି ଆପଣଙ୍କୁ ମିଳିଛି, ଆପଣ ଯେମିତି କ୍ୟାରେକ୍ଟର ଚାହୁଁଥିଲେ ପ୍ଲେ କରିବାକୁ ସେମିତି କ୍ୟାରେକ୍ଟର ମିଳିଛି ନା ଡାଇରେକ୍ଟର ଯେମିତି କହିଲେ ଆପଣ ସେମିତି କରିଛନ୍ତି?
ନାଇଁ, ଫର୍ଷ୍ଟଲି ଡାଇରେକ୍ଟର ଯେମିତି କହିଲେ ମୁଁ ସେମିତି କରିଛି, ବଟ୍ ହଁ, ବହୁତ ବଢ଼ିଆ ସ୍କୋପ୍ ଦେଇଛନ୍ତି ସଞ୍ଜୟ ନାୟକ ମୋତେ ମୋର ଆକ୍ଟିଂ ଶୋ କରିବା ପାଇଁ ଏ ମୁଭିରେ। ମୋଷ୍ଟଲି ଆପଣ ଜାଣୁଥିବେ କି ଓଡ଼ିଆ ମୁଭିସ୍ ହଉ କି ହିନ୍ଦୀ ମୁଭିସ୍ ହଉ, ହିରୋଇନ୍ର ଏତେ ରୋଲ୍ ନଥାଏ, ବଟ୍ ମୋତେ ଆକ୍ଟିଂ ଆଉ ମୋର ଟ୍ୟାଲେଣ୍ଟ ଶୋ କରିବା ପାଇଁ ବହୁତ ଭଲ ସୁଯୋଗ ମିଳିଛି। ମୋ କ୍ୟାରେକ୍ଟର ବହୁତ ହି ବଢ଼ିଆ କ୍ୟାରେକ୍ଟର ଅଛି। ମୋ କ୍ୟାରେକ୍ଟର ବିଷୟରେ କହିଦେଉଛି। ଗୋଟିଏ ରିପୋର୍ଟର, ଇଏ ଫଟୋଗ୍ରାଫରର କ୍ୟାରେକ୍ଟର ଅଛି ମୋର ଆଣ୍ଡ ଯାହାକି ଗୋଟିଏ ପ୍ରୋଜେକ୍ଟ ପାଇଁ ଗାଁକୁ ଆସିଛି ଆଣ୍ଡ ଗାଁକୁ ଆସିଲା ପରେ ଗାଁ ଟୋକାକୁ ଭଲ ପାଇଛି, ଦେନ୍ ଗାଁକୁ ଭଲ ପାଇଛି। ସୋ ସେ ଭଲ ପାଇବା ଭିତରେ କେତିକି ସସ୍ପେନ୍ସ ଥାଇଛି ରହିଛି, ସେ ସବୁ ଆପଣ ଜାଣିବେ ମୁଭି ଦେଖିଲା ପରେ।
ଫିଲ୍ମରେ ଭଲ ପାଇବ, ସତରେ ଭଲ ପାଇ ବସିନାହାନ୍ତି ତ?
ନାଇଁ, ଫିଲ୍ମରେ ଭଲ ପାଇଛି।
ଭିଉଅର୍ସ, ଇଏ ଥିଲେ ତମନ୍ନା, ଚୁଲବୁଲି ନାୟିକା, ଆମର ନିଝୁମ ରାତି ସାଥୀର ଲିଡ୍ ହିରୋଇନ୍। ଆଉ ଏ ଫିଲ୍ମ ଆସନ୍ତୁ, ଆମେ ସବୁ ଭିଉଅର୍ସ ମାନଙ୍କୁ ରିକ୍ୱେଷ୍ଟ କରିବୁ ସମସ୍ତେ ଆସନ୍ତୁ, ନିୟର ହଲ୍ରେ ଦେଖନ୍ତୁ ଆଉ ଆପଣ ମତାମତ ଦିଅନ୍ତୁ ତମନ୍ନା କେମିତି କରିଛନ୍ତି, ଠିକ୍ କରିଛନ୍ତି କି ଭୁଲ କରିଛନ୍ତି, ଭଲ କରିଛନ୍ତି କି ଖରାପ କରିଛନ୍ତି। ତମନ୍ନାକୁ thank you, thanks Tamannaah, ଆଉ happy new year again.
Once again, same to you.
ଆଉ ତମନ୍ନା, ନ୍ୟୁ ଇୟର୍ ଆପଣ ଭିଉଅର୍ସ ମାନଙ୍କୁ, ଆପଣ ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ମୁଁ କହିବି, ମୁଁ ଯେମିତି ଆଗରୁ ବି କହିଦେଇଛି, ମୁଁ କହିବି ପ୍ରେଜେଣ୍ଟ ଦେଉଛି ଆପଣ ସମସ୍ତଙ୍କୁ, ନ୍ୟୁ ଇୟର୍ ପ୍ରେଜେଣ୍ଟ ଦେଉଛି। ଆସିକି ନ୍ୟୁ ଇୟର୍ ସେଲିବ୍ରେଟ୍ କରନ୍ତୁ ଆମ ସହିତ। ଆମେ ଅପେକ୍ଷା କରୁଛୁ ଆପଣମାନଙ୍କ। Thank you.
Thank you. Tamannaah, finally ଫିଲ୍ମଟିକୁ enjoy କଲେ?
ବହୁତ ବହୁତ ଏନ୍ଜୟ କଲି।
ଆଉ ତମର ଆଉଟପୁଟ୍ କେମିତି ଥିଲା ଏ ମୁଭିରେ?
ବହୁତ ବଢ଼ିଆ ଅଛି। ଆପଣ ଦେଖିପାରିବେ ଏତେ ଲୋକ ଅଛନ୍ତି, ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଆଉ ମୁଁ କହିବି ଆହୁରି ଆସନ୍ତୁ, this is the first day, ଆସନ୍ତୁ, ବାରମ୍ବାର ବାରମ୍ବାର ଆସିକି ଦେଖନ୍ତୁ। ଆଉ ଟିକେ ଟିକେ ଡର ବି ଲାଗିବ, ଡରିବେନି ଜମା, ଯିବେନି, ଦେଖିବେ, କମ୍ପ୍ଲିଟ୍ ଦେଖିଲା ପରେ ଯିବେ।